ଦେଲ ପଚାରି। ମୋର ଶୁଣୁଥିବ ସଭାଜନ କର୍ଣ୍ଣ ଗୁଡ଼ାରି।
ଧୀରେ ଧୀରେ।
ମୁଁ କାହିଁ ରାଜ୍ୟ କାହିଁ ନଗର ବୁଲି ଆସିଲି, ମୋ କଙ୍କରୋଡ଼ା ଗ୍ରାମରେ ଆଜି ଠିଆ ହେଲି। ପ୍ରଭୁ ଜଗତର ବନ୍ଧୁ ତୁମ୍ଭେ ଜଗତନାଥ, ଇଏ ଦୁଃଖୀ ଦରିଦ୍ରର ତୁମେ ଫେରିଛ କଷ୍ଟ। ଆହେ ଗଜକୁ ରଖିଲ ଜଳରେ ବୁଡୁ ବୁଡୁ, ମୁର୍କୁଣି ରଖିଲ ବନତ ପଡୁ ପଡୁ। ଇଏ ଭାବେ ଦିନେ ଯାଇଥିଲ ହସ୍ତିନା ନଗର, ହରି ବିଦୁର ଘରରେ ତୁମେ କଲ ଆହାର। ଇଏ ଭାବେ ଦିନେ ବୃନ୍ଦାବନେ ଚରାଇଲ ଗାଈ, ତୁମେ ମାମୁକୁ ମାରିନ ରାଣ୍ଡ କରିଛ ମାଇ। ଇଏ ଭାବେ ଦିନେ ବୃନ୍ଦାବନେ ଚରାଇଲ ଗାଈ, ତୁମେ ମାମୁକୁ ମାରିନ ରାଣ୍ଡ କରିଛ ମାଇ। ମୁଁ କି ରୂପେ ଡାକିବି ପ୍ରଭୁ ଡାକ ନ ଜାଣେ, ମୁଁ କି ରୂପେ ପ୍ରଣିବି ପ୍ରଭୁ ବର୍ଣ୍ଣି ନ ପାରେ।
ହଉ ହଉ।
ଆହେ କେଉଁ ଜଳ ଦେଇ ପ୍ରଭୁ ଧୋଇବି ପାଦ, ଇଏ ପଦ୍ମ ଚରଣରୁ ପ୍ରଭୁ ଗଙ୍ଗା ଉଦ୍ଭବ।
ଠିକ ଠିକ।
ମୁଁ କେଉଁ ପୁଷ୍ପ ଦେଇ ଏବେ ପୂଜିବି ଧନ, ପଦ୍ମ ଯାହାର ପ୍ରିୟ ଆସନ ଜାଣ। ଅପା ମାରଗରେ ଧନ ଅପା ମାରଗ, ବଜର ମୂଳିରେ ଧନ ଅପା ମାରଗରେ ଧନ ବଜର ମୂଳି। ଇଏ ବାପାର ମାଇପ ପୁଣି ପୁଅର ଶାଳୀ ଧନରେ, ଇଏ ଲାଜର କଥା ଲୋ ଝିଅ କହିବି କାହାକୁ? ଇଏ ଦେଢ଼ ସୁର ନେଇଗଲା
ଦୁଆର ବୋଉକୁ।
ଦୁଃଖ କରିବ ନାହିଁ। ଇଏ ବୋପାର ମାଇପ ପୁଅର ଶାଳୀ ଅଛି ତହିଁ। ଇଏ କଥା ସମାଜରେ ଯେବେ ଗଣନା ହେବ, ଇଏ କଥା ସମାଜରେ ଯେବେ ଗଣନା ହେବ, କଳିଯୁଗର କଥାକୁ ସମସ୍ତେ ଭାବିବ। ମାଇପ ଧନ ବୋପାର ଶାଳୀ।
ଠିକ ଠିକ।
ମୁଁ ଅନ୍ୟ ବିଷୟ ଲୋ ଝିଅ କହିବି ନାହିଁ। ମୋ ବୈବର୍ତ କଥା ଏବେ ଦେବି ବୁଝାଇ। ଏ ବିଷ୍ଣୁ ଖଣ୍ଡରେ ଯେ କଥା ଲେଖା ହୋଇଛି, ପୁଅର ମାଇପ ବୋପାର ଶାଳୀ ହୋଇଛି। ଯେତେବେଳେ ବ୍ରହ୍ମା ବାପ ବିଚାର କଲେ, ଇଏ ଗାୟତ୍ରୀ ସହିତ ସେ ତ ରମଣ। ଇଏ ସାତ ଗୋଟି ପୁଅ ପୁଣି ହେଲେ ଜନମ, ସାତ ଗୋଟି ପୁଅରେ ହେଲେ ଜନମ। ପୁଅମାନଙ୍କୁ ଚାହିଁ ବ୍ରହ୍ମା ବୋଇଲେ ବଚନ।
କଣ ବୋଲି?
ଛଅଟି ପୁଅ ବାପ ନାସ୍ତି କରିଲେ, ଏ ସପ୍ତ ଋଷି ମାନେ ହେ ବିଚାରକୁ ଗଲେ।
ହଉ ହଉ।
ଅଷ୍ଟମ ପୁତ୍ର ବାପ ଦକ୍ଷତା ନାମ, ପ୍ରଜା ପାଳିବା ପାଇଁ କରିଲେ ମନ। ଏ ଦକ୍ଷକୁ ସୁକାନ୍ତି କନ୍ୟା ପ୍ରଦାନ କଲେ, ଦକ୍ଷକୁ ସୁକାନ୍ତି କନ୍ୟା ପ୍ରଦାନ କଲେ ବାବୁ, ଦକ୍ଷକୁ ସୁକାନ୍ତି କନ୍ୟା ପ୍ରଦାନ କଲେ। 60 ଗୋଟି ଝିଅ ସୁକାନ୍ତି ରଜେ ଜନ୍ମିଲେ।
ଧୀରେ ଧୀରେ।
ପ୍ରଥମ ଝିଅ ବାପ ଉମା ଅଟଇ, ଈଶ୍ୱରଙ୍କୁ ପ୍ରଦାନ କରିଲେ ଯାଇ। ପ୍ରଥମ ଝିଅ ବାପ ଉମା ଅଟଇ, ଈଶ୍ୱରଙ୍କୁ ପ୍ରଦାନ କରିଲେ ତହିଁ। ଧର୍ମକୁ 10 ଗୋଟି କନ୍ୟା ଯେ ଦେଲେ, ଚନ୍ଦ୍ରକୁ 27 କନ୍ୟା ହିଁ ଦେଲେ। ଇଏ 13 କନ୍ୟା କଶ୍ୟପକୁ କଲେ ପ୍ରଦାନ। ଶୁଣୁଥିବ ସଭାଜନ ପୁରାଣ ଜ୍ଞାନ।
ଧୀରେ ଧୀରେ।
ଯେତେବେଳେ ଯଜ୍ଞରୁ ଜାତ କଲେ ଯାହା ବାପା, ଇଏ ସୂର୍ଯ୍ୟକୁ ପ୍ରଦାନ କଲେ କନ୍ୟାଟି ତାହା, ସୂର୍ଯ୍ୟକୁ ପ୍ରଦାନ କଲେ କନ୍ୟାଟି ତାହା। ଇଏ ଛାୟା କନ୍ୟା ସୂର୍ଯ୍ୟକୁ ଯେ ପ୍ରଦାନ କଲେ, ସୂର୍ଯ୍ୟଙ୍କର ପୁଅ ବାପ ଚମଟି ଭଲେ। ଇଏ ଯମ ଦେବତା ସୂର୍ଯ୍ୟଙ୍କ ପୁତ୍ର ହୋଇଲା ବାବୁ। କାଳୀ କୁରାଳୀ କି ସେ ତ ବିବାହ କଲା, କାଳୀ କୁରାଳୀ କି ସେ ତ ବିବାହ କଲା। ବଜର ମୂଳି ପୁଅର ମାଇପ ହେଲେ ବୋପାର ଶାଳୀ। ଇଏ କାଳୀ କୁରାଳୀରେ ବାପ ଯାହାର ନାମ, ଛାୟାର ସାନ ଭଉଣୀ ଲେଖିଛି ପୁରାଣ, ଛାୟାର ସାନ ଭଉଣୀ ଲେଖିଛି ପୁରାଣ। ବଡ଼ ଭାଇ ଏ ବାପା ଯେ।
ବିବାହ ହେଲେ, ତା ସାନ ଭଉଣୀ କି ପୁଅ ବିବାହ ହୋଇଲେ।
ଧୀରେ ଧୀରେ।
କାଳି କୁରାଳି ଛାୟା ଠାରୁ ସାନ ଅଟଇ, ଯମ ଦେବତା ଦିଟା ଭଉଣୀ ବିବାହ ହେଲେ ତହିଁ।
ହଁ ହଁ।
ରସିକ ବଳି ବାପାର ପୁଅର ମାଇପ ହେଲା ବୋପାର ଶାଳୀ। ସୂର୍ଯ୍ୟ ଦେବତାଙ୍କର ଭାରି ଜାନାମ, ଛାୟାର ସାନ ଭଉଣୀ କାଳି କୁରାଳି ଜାଣ। ଲେଖା କଲେ ସୂର୍ଯ୍ୟ ଦେବତାଙ୍କୁ ଶାଳୀ ହୋଇବେ, ପୁଅର ମାଇପ ବୋଲି କରି ପୁରାଣ କହିବେ। ରସିକ ବଳିରେ ଧନ ରସିକ ବଳି, ପୁଅର ମାଇପ ହେଲା ବୋପାର ଶାଳୀ। ମୁଁ କହୁ।